ମୁଁ ଆଶା କରୁଛି ଇଣ୍ଟରଭ୍ୟୁ ଟାଇମ୍ସର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ବହୁ ଉଦ୍ୟୋଗୀମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଏନକରେଜଡ ହେବେ ଏବଂ ସମାଜରେ କିଛି କରିବା ପାଇଁ ସୁଯୋଗ ପାଇବେ। 13 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣାଉଛି। ଇଣ୍ଟରଭ୍ୟୁ ଟାଇମ୍ସ ବହୁ ପଥ ଅତିକ୍ରମ କରିଛି। ୟା ସହିତ ଥିବା ଦିବ୍ୟଜ୍ୟୋତି, ଅରୁଣ ଏବଂ ଅନ୍ୟାନ୍ୟ ଯେଉଁ ଯୁବ ବନ୍ଧୁମାନେ ବହୁ କଷ୍ଟ କରି ଆକୁ ଗୋଟିଏ ଭଲ ସ୍ତରକୁ ଆଣିପାରିଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷ ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି, ସମ୍ମାନିତ କରାଯାଉଛି। ଏ ବର୍ଷ ମଧ୍ୟ ଉତ୍କର୍ଷ Odisha Leadership Award, Business Leadership Award ଦିଆଯାଉଛି। ମୁଁ ଆଶା କରୁଛି ଇଣ୍ଟରଭ୍ୟୁ ଟାଇମ୍ସର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ବହୁ ଉଦ୍ୟୋଗୀମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଏନକରେଜଡ ହେବେ ଏବଂ ସମାଜରେ କିଛି କରିବା ପାଇଁ ସୁଯୋଗ ପାଇବେ। ଇଣ୍ଟରଭ୍ୟୁ ଟାଇମ୍ସକୁ ଶୁଭେଚ୍ଛା ଜଣାଇବି, ସମସ୍ତ ଟିମ୍କୁ ମୋର ଶୁଭେଚ୍ଛା ଏବଂ ଯେଉଁମାନେ ଆଜି ଉତ୍କର୍ଷ ବିଜନେସ୍ ଲିଡରସିପ୍ ଆୱାର୍ଡ଼ ପାଇବେ, ସେମାନଙ୍କୁ ମଧ୍ୟ ମୋର ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଏବଂ ସ୍ୱାଗତ ଜଣାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।